ସରକାର ଆସିଲା ପରେ ପରେ ପ୍ରଥମେ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡଭାଇଜରୀ କରିକି ସେ ଅଚଳ କରିଛନ୍ତି, ଅର୍ଡର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବର ମାନଙ୍କର। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ ୱାର୍ଡ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି ଏ ଅର୍ଡର ଯେଉଁ ସରକାର କରିଛନ୍ତି ସେ ଅର୍ଡରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା ତାଙ୍କୁ ପୁନଃ ସେଇ କ୍ଷମତା ପ୍ରଦାନ କରାଯାଉ। ନଚେତ ଲୋକପ୍ରତିନିଧିମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବ ନାହିଁ ଏବଂ ସାଧାରଣ ଲୋକଙ୍କର କାମ କରିବାର କିଛି ସୁଯୋଗ ରହିବ ନାହିଁ, ତାଙ୍କର ଆନ୍ତରିକତା ରହିବ ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଅର୍ଡର କରିଛନ୍ତି ସମସ୍ତଙ୍କର କ୍ଷମତାକୁ ହ୍ରାସ କରି କେବଳ ବିଡିଓଙ୍କ ପାଖରେ କ୍ଷମତା ଠୁଳ କରିଛନ୍ତି, ସେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଯେଉଁଭଳି ଭାବରେ ଆଗରୁ ବିକେନ୍ଦ୍ରୀକରଣ ହେଇକି ଥିଲା ସେଇଭଳି ଭାବରେ ବିକେନ୍ଦ୍ରୀକରଣ କରି ସମସ୍ତ କ୍ଷମତା ତାଙ୍କୁ ଦିଆଯାଉ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା ସେମାନଙ୍କୁ ପୁଣି କ୍ଷମତା ଦିଆଯାଉ।
ମ୍ୟାଡାମ, କିନ୍ତୁ କଂଗ୍ରେସ କହୁଛି ଭାଇ ଭାଇ ସାଜିଛନ୍ତି, ଅନାସ୍ଥା ଆଣିବାକୁ ଚାହୁଁନାହାନ୍ତି।
ଭାଇ ଭାଇ ହଉଛନ୍ତି ବିଜେପି, କଂଗ୍ରେସ ହଉଛନ୍ତି ଭାଇ ଭାଇ। ଅନାସ୍ଥା ଆଣିବାକୁ ସେ 14 ଜଣ ଅନାସ୍ଥା ଆଣିବାକୁ ସାହସ କଲେ କେମିତି? ସେମାନଙ୍କର ବିଭିନ୍ନ ଚକ୍ରାନ୍ତ କିଭଳି ଭାବରେ ବିଜେଡିକୁ ବଦନାମ କରିବେ, ଏ ହଉଛି ଚକ୍ରାନ୍ତ। 14 ଜଣରେ ଅନାସ୍ଥା ଆଣିଲେ କାହା ସହିତ ଆଲୋଚନା କରିଥିଲେ? ଆମ ସହିତ ଆଲୋଚନା କଲେନି। ଆଗରୁ ଆଲୋଚନା ନ କରି ମନକୁ ମନ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ, ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବେ ନାହିଁ। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି? କୌଣସି ରାଜନୈତିକ ଦଳ ଏଭଳି ଭାବରେ ଦୁଃସାହସ କରେ ନାହିଁ। ସେ କେବଳ ନିଜର ପ୍ରଚାର ପ୍ରସାର ପାଇଁ, ନିଜର ଭୂମିକାକୁ ନିଭେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଭୂମିକା ଲିଭେଇ ପାରିବେ ନାହିଁ। ସେ ତ ଭୋଟ ଦେ, ତାଙ୍କ ଭୋଟର ତ ତଳେ ନାହାନ୍ତି, ତାଙ୍କ ଭୋଟରଙ୍କୁ ତ ସବୁ ଦେଇ ଦେଇଛନ୍ତି ବିଜେପିକି। ଯେତିକି ଭୋଟର ଥିଲେ ତାଙ୍କ ଭୋଟରଙ୍କୁ ସେ ଦେଇସାରି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଭୋଟରଙ୍କୁ ଫେରେଇ ଆଣିବା ପାଇଁ। ତାଙ୍କ ଭୋଟର ବିଜେପିରୁ ଆଉ କଂଗ୍ରେସକୁ ଫେରୁନାହାନ୍ତି। ବିଜେପିର ତ ଭୋଟ ନଥିଲା, ବିଜେଡିର ଥିଲା, କଂଗ୍ରେସର ଥିଲା। କଂଗ୍ରେସ ଭୋଟ ସବୁ କୁଆଡେ ଗଲା? କଂଗ୍ରେସ ଭୋଟ ତ ସବୁ ବିଜେପିକି ଯାଇଛି। ଯେତେ ଚେଷ୍ଟା କଲେ ଏଖିଣି ଭୋଟ ଦେଇସାରିକି ଏଖିଣି ଯେତେ ଚେଷ୍ଟା କଲେ ଆଉ ତାଙ୍କ ଭୋଟ ଫେରୁନାହିଁ। ଯେତେ ପ୍ରକାର ଚକ୍ରାନ୍ତ କଲେ ତାଙ୍କ ଭୋଟ ଆସିବ ନାହିଁ କି ସେ ଆଉ ନେତା ହେବାକୁ ଚେଷ୍ଟା କଲେ ନେତା ହେଇପାରିବେ ନାହିଁ।
ଆଜ୍ଞା, ମଦ ଦୋକାନ 70ଟା ଖୋଲିବ ଆଉ ରାଜ୍ୟ ମଦମୁକ୍ତ ହେବ ନାହିଁ। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ବିଜେପି କହୁଥିଲା ଯେ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବାକୁ ଓଡ଼ିଶା। ଏବେ କଣ ହେଲା?
ବିଧାନସଭା ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ସ୍ଲୋଗାନ ଦେଇଥିଲା କଣ ନା ଓଡ଼ିଆ ମାଟିର ସେବା କରିବ, ଓଡ଼ିଆ ଅସ୍ମିତା, ନିଶାମୁକ୍ତ ଓଡ଼ିଶା। ଇଏ ନିଶାମୁକ୍ତ ଓଡ଼ିଶା କରୁଛନ୍ତି କି କଣ ନିଶାଯୁକ୍ତ କରୁଛନ୍ତି ଆପଣମାନେ ଦେଖନ୍ତୁ। ଯୋଉଭଳି ଭାବରେ କଥା କହିକି ଆସିଥିଲେ ସେ କାର୍ଯ୍ୟରେ କିଛି କରୁନାହାନ୍ତି। ନିଶାମୁକ୍ତ କରିବେ, ଇଆଡ଼େ କହୁଛନ୍ତି ଆମେ ସେବା ସପ୍ତାହ ପାଳନ କରୁଛୁ ଏବଂ ନିଶାମୁକ୍ତ ଭାରତ ତିଆରି କରୁଛୁ। ଦେଖିଲା ବେଳକୁ ଓଡ଼ିଶାରେ 2ଟା ମଦ ଫ୍ୟାକ୍ଟ୍ରି କରୁଛନ୍ତି, 70ଟା କାଉଣ୍ଟର କରୁଛନ୍ତି। ଏଥିରେ କେବଳ ମହିଳାମାନେ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ସେମାନଙ୍କୁ ହାହୁତାଶ କରିବା ପାଇଁ, ସାଧାରଣ ଲୋକ ଗରିବ ଲୋକଙ୍କର ପରିବାରକୁ ହାହୁତାଶ କରିବା ପାଇଁ, ମହିଳାମାନଙ୍କୁ ଆହୁରି ନିର୍ଯାତନା ଦେବା ପାଇଁ ଇଏ ମଦ ଦୋକାନ ଖୋଲା ହେଉଛି। ସରକାର କିଭଳି ଭାବରେ ଶୋଷଣ କରିବେ ସାଧାରଣ ଲୋକଙ୍କୁ, ମଦ କାଉଣ୍ଟର ଖୋଲିକି କିଭଳି ରୋଜଗାର କରିବେ ସେଇ କଥାରେ ଅଛନ୍ତି, ସାଧାରଣ ଲୋକଙ୍କ କଥାରେ ନାହାନ୍ତି। ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଶା ନିଶାମୁକ୍ତ, ଏଥିରୁ ସାଧାରଣ ଲୋକମାନେ ଜାଣିଗଲେଣି ଏ ବିଜେପି ସରକାର, ବିଜେପି ଦଳ କେବଳ ମିଛ କହିକି ସରକାରକୁ ଆସିଛି। ଏ ସତରେ କୌଣସି କାମ କରିନାହିଁ କି ଭବିଷ୍ୟତରେ କରିବ ନାହିଁ।
ଏବେ ଯୋଉ ପ୍ରମିଳା ଆପା କହୁଥିଲେ, ସେ କହୁଛନ୍ତି ବାଇଟ୍ ଦଉଛନ୍ତି, କିନ୍ତୁ ଭିତରେ ଯୋଉ କୋହ ଅଛି ତାଙ୍କର ସେଇଟା ସେ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଟା ସବୁ ଏପଟ ସେପଟ ହଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ ସେ କଥା ବୁଝିବା ପାଇଁ କିଏ ନାହିଁ। କଣ ନା 7 ଦିନ ଧରି ହାଉସ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କଣ ପାଇଁ? ଏ ଯୋଉ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କଣ ଏ ପ୍ରହସନ ଦେଖିବା ପାଇଁ ଆମମାନଙ୍କୁ ପଠେଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କଣ ଅଛି? ଲୋକେ ଚାହୁଁଛନ୍ତି ହାଉସଟା ଚାଲୁ, ଗୃହ ଚାଲିଲେ ବିଧାୟକ ମାନେ ଆମେ ସବୁ ଆସିଛୁ, ଲୋକଙ୍କର ସ୍ୱଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ।
କିନ୍ତୁ ମୁଲତବୀ ପ୍ରସ୍ତାବ, ଗୋଟେ ପ୍ରସଙ୍ଗ ମୁଲତବୀ ପାଇଁ ଆଲୋଚନା ଦିଆହେଇଥାନ୍ତା।
ସେମାନେ ତ କହୁନାହାନ୍ତି ନା, ଆମେ ତ ଚଲେଇବା ପାଇଁ ରାଜି। ଯାହା କହିବେ ବିରୋଧୀ ଦଳ, ସରକାର ରାଜି, ମୋହନ ମାଝୀ ରାଜି। କିନ୍ତୁ ମୋହନ ମାଝୀଙ୍କର କଥା କିଏ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ସେମାନେ ଚାହୁଁଛନ୍ତି ଯେ ହାଉସ୍ ଚାଲିଲେ ମୋହନ ମାଝୀ ଯୋଉ ଯେତେ ଦିନ ଏବେ ପ୍ରିୟପାତ୍ର ହେଇଛନ୍ତି ଓଡ଼ିଶା ଲୋକର, ଲୋକମାନେ ଯେତିକି ଭଲ ପାଉଛନ୍ତି ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠାଉଥିଲେ, ସାର ବର୍ତ୍ତମାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି, ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ।
କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ, ଅନାସ୍ଥା ଉପରେ ଆଲୋଚନା ନ ହଉ ବୋଲି।
ଆଜ୍ଞା, ଏବେ କଂଗ୍ରେସ ଦଳ ଦେଇଛି ଅନାସ୍ଥା ପ୍ରସ୍ତାବ। ବିଜେଡି ଆପଣ ଜାଣିଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେହି ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା, ବିଜୁ ପଟ୍ଟନାୟକ ନାଁରେ ପରା ମାନେ ଭିଜିଲାନ୍ସ କେସ୍ କରିଥିଲେ, ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳ ବାଲା। ବିଜେଡି କଣ ସେଇଟା ଭୁଲିଗଲାଣି? ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯୋଉ କାହା ହାତରେ କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯୋଉ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହବନି। ଆଗର ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିବାର ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, 3 ଦିନ ହେଇଗଲା ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯୋଉ ପ୍ରକାର ଦେଖାଉଛନ୍ତି ହାଉସରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଆଜି ନିନ୍ଦା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।